ବ୍ୟସ୍ତବହୁଳ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଆମେ ଚିନ୍ତାରେ ରହିଥାଉ। ପ୍ରାୟତଃ ଏକା ରହିବା ଯୋଗୁଁ ମାନସିକ ଚାପ ବଢ଼ିବା ସହ ବିଭିନ୍ନ ଚିନ୍ତା ବୃଦ୍ଧି ପାଇଥାଏ। ଏହି ଏକାପଣକୁ ଦୂର କରିବା ପାଇଁ ଆମେ ବିଭିନ୍ନ ସମୟରେ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କ ସହିତ କିଛି ଅନ୍ତରଙ୍ଗ ସମୟ ବିତାଇଥାଉ, ଯାହା ଆମକୁ ଖୁସି ରହିବା ସହ ଚିନ୍ତାରୁ ମୁକ୍ତି ହେବାରୁ ସାହାଯ୍ୟ କରେ। ତେଣୁ ଆମେ ବିଭିନ୍ନ ସମୟରେ ଏହି ଏକାପଣକୁ ଦୂର କରି ନିଜ ମନକୁ ଖୁସି କରିବା ପାଇଁ ପରିବାର ବର୍ଗ, ସମ୍ପର୍କୀୟ କିମ୍ବା ସାଙ୍ଗମାନଙ୍କ ସହ ଛୁଟି କାଟିବା ପାଇଁ ବିଭିନ୍ନ ଦୂର ସ୍ଥାନକୁ ବୁଲିବାକୁ ଯାଇଥାଉ। ଆମେ ବିଭିନ୍ନ ଚିନ୍ତାରୁ ଦୂରେଇ ରହିବା ପାଇଁ ଖେଳକୁଦ ଏବଂ ବିଭିନ୍ନ ସୌଖିନ କାର୍ଯ୍ୟରେ ନିଜକୁ ଲିପ୍ତ ମଧ୍ୟ କରିଥାଉ। ସର୍ବଦା ଖୁସି ଓ ସୁସ୍ଥ ରହିବା ପାଇଁ ଆମେରିକା ସମେତ ଅନେକ ଦେଶରେ ଡିନର ବା ରାତ୍ରି ଭୋଜନ ଥେରାପି ଚଳଣି ଦ୍ରୁତ ବଢ଼ିବାରେ ଲାଗିଛି। ଏହାକୁ ପାରିବାରିକ ଚାପ ହ୍ରାସ କରିବାର ଗୁପ୍ତ ଫର୍ମୁଲା ବୋଲି କୁହାଯାଉଛି। ଆମେରିକାର ହାର୍ଟ ଆସୋସିଏସନ ଅନୁସାରେ 91% ଅଭିଭାବକ ମାନନ୍ତି ଯେ ପରିବାରର ସହ ବସି ଏକାଠି ଖାଇବା ଦ୍ୱାରା ମାନସିକ ଚାପ ହ୍ରାସ ପାଏ। ୱେକଫିଲ୍ଡ ରିସର୍ଚ୍ଚ 1000 ଆମେରିକୀୟ ବୟସ୍କ ଉପରେ ହେଲ୍ଦି ଫର ଗୁଡ୍ ମୁଭମେଣ୍ଟ ଅନ୍ତର୍ଗତ ଏକ ସର୍ଭେ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା, 48% ଲୋକେ ନିଜ ପ୍ରିୟଜନଙ୍କ ସହ ଯଥାସମ୍ଭବ ଭୋଜନ କରିବାକୁ ଚାହାନ୍ତି, କାରଣ ହାରାହାରି ବୟସ୍କ ବ୍ୟକ୍ତି ପ୍ରାୟ ଅଧା ସମୟ ଏକାକୀ ହିଁ ଭୋଜନ କରିଥାନ୍ତି। ପ୍ରତି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ କିଛି ମାତ୍ରାରେ ଚାପଗ୍ରସ୍ତ ଏବଂ 27% ଅତ୍ୟଧିକ ଚାପଗ୍ରସ୍ତ ବୋଲି କହିଥିଲେ। ଗବେଷକଙ୍କ କହିବା ଅନୁସାରେ ଲଗାତାର ମାନସିକ ଚାପ ଦ୍ୱାରା ହୃଦରୋଗ ଓ ଷ୍ଟ୍ରୋକର ଆଶଙ୍କା ରହିଥାଏ। ଜନ୍ସ ହପକିନ୍ସର କାର୍ଡିଓଲୋଜି ବିଭାଗର ସହଯୋଗୀ ନିର୍ଦ୍ଦେଶକ, ଆମେରିକାର ହାର୍ଟ ଆସୋସିଏସନର ପ୍ରଫେସର ଏମଏଚଏସ୍ ଇରେନ୍ ମିସୋଚ କହିଛନ୍ତି, ଅନ୍ୟମାନଙ୍କ ସହ ଭୋଜନ କରିବା ଦ୍ୱାରା ଚାପ ବା ଚିନ୍ତା ହ୍ରାସ ପାଏ, ଆତ୍ମସମ୍ମାନ ବୃଦ୍ଧି ହୁଏ। ଏହା ଖାସ କରି ପିଲାମାନଙ୍କ ପାଇଁ ସାମାଜିକ ବନ୍ଧନରେ ସୁଧାର ଆଣିବାର ଉତ୍ତମ ତରିକା। ଏହାଦ୍ୱାରା ବନ୍ଧୁ, ପରିବାର, ସହକର୍ମୀ, ପଡ଼ୋଶୀଙ୍କ ସହ ଯୋଡ଼ି ହେବାର ମହତ୍ତ୍ୱ ବୁଝି ହୁଏ। ପ୍ରତି 10 ଜଣଙ୍କ ମଧ୍ୟରୁ ପ୍ରାୟ 6 ଜଣଙ୍କ ଧାରଣା ଯେ ସେମାନେ ଯେତେବେଳେ ଅନ୍ୟମାନଙ୍କ ସହ ଖାଦ୍ୟ ଖାଆନ୍ତି, ସ୍ୱାସ୍ଥ୍ୟ ହିତକର ଭୋଜନ କରିଥାନ୍ତି। ତେଣୁ ଆପଣ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ନିଜକୁ ଏବଂ ନିଜ ପରିବାରକୁ ସମୟ ଦିଅନ୍ତୁ। ନିଜ ପରିବାର ବର୍ଗଙ୍କ ସହ ଭାବର ଆଦାନ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆପଣ ବି ଚିନ୍ତାରୁ ମୁକ୍ତି ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।